2016 ପରେ 2026, ଦାନ ମାଝି ପରେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ଏଇ କାନ୍ଧରେ ବସେଇକିରି
ଏଇ କାନ୍ଧରେ ବସେଇକିନା।
3 କିଲୋମିଟର ରାସ୍ତା ଚାଲିଛନ୍ତି ଜିତୁ ମଉସା। ଆଉ କେବଳ ଏ ଖବର ଓଡ଼ିଶାରେ ରହିଲାନି, ଭାରତର ସବୁ ଜାଗାକୁ ପହଞ୍ଚିଲା। ମତେ ଦୁଃଖ ଲାଗୁଛି ଯେ ଥରେ ଥରେ ଏମିତି ଖବର ଆମକୁ ପ୍ରସାରଣ କରିବା ପାଇଁ ପଡେ ଆଉ ମୋ ଓଡ଼ିଶା ଏମିତି ଖବରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଅଞ୍ଚଳ ମଧ୍ୟ। ଆଉ ଜିତୁ ମୁଣ୍ଡା ପ୍ରଶ୍ନ କରୁଛନ୍ତି ଯେ କଙ୍କାଳ ଏଇ କାନ୍ଧରେ ଯଦି ସେ ଉଠେଇ ନଥାନ୍ତେ, ତାହେଲେ ବୋଧ ହୁଏ ତାଙ୍କ ଦୁଃଖ କେହି ଜାଣିପାରିନଥାନ୍ତେ। ଜିତୁ ବାବୁ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ, ଭଲ।
ଏତେ କ୍ୟାମେରା ସବୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
ଭୁବନେଶ୍ୱର ଭାଇ ରାୟ ହାଇବାତ ଜାଗା ସବୁ ଆସୁଛନ୍ତି। ଜାଗା ସବୁ ଆଜ୍ଞା।
କଣ ସବୁ ପଚାରୁଛନ୍ତି ମଉସା?
କଣ ହେଲା ଘଟଣା ହେଲା କହୁଥିଲେ, ଘଟଣା ହେଇଛି ଆଉ ହେଇଛି ଘଟଣା ଆଉ।
ହେଇଛି ଘଟଣା ନାଇଁ? ମଉସା, ଆପଣ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ ଆଗେ ଥରେ ଯାଇଥିଲି ଆଗରେ। ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲା ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତା ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଏ ଗଲା ବେଳେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର ଆଉ।
ମଉସା, ସେମାନେ କଣ କହିଲେ ଡେଡ ବଡିକୁ, ଶବକୁ ନେଇକି ଆସ ବୋଲି?
ହଁ, ସାବ ଯା ହେଇଛି, ହାଡ଼ ହେଲେ ବି ଆଣିବ କହିଲେ।
ରାଗି କହିଲେ ହାଡ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଗରେ ପଇସା ଆଉ 19,000, 20,000 ଥିଲା ଆପଣଙ୍କର। 20,000 ଭଳି କହିଲା 19,402 ଟଙ୍କା ଦେଲେ ଆଣିକିନି।
ଦେଲେ। ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଏ ବଡ ବେକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ ଅଛି ଯେ ବଡ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଦୁଇଟା। କେବେ ବିକିଥିଲେ ମଉସା?
ଅନେକ ଦିନରେ ଭଣି ଥିଲା ବଳ ବିକି।
ଓକେ, ଭଉଣୀଙ୍କ ଆକାଉଣ୍ଟରେ କାହିଁ ରଖିଥିଲେ ଟଙ୍କା?
ହଁ, ଆରେ କି ଖର୍ଚ୍ଚ ହେବ ବୋଲି ବ୍ୟାଙ୍କକୁ ଦୁଇ ଭାଇ ଭଉଣୀ ଗନୁ, ରଖିଦେନୁ। ଆଉ ସିଏ ଚାଲିଗଲାଠୁ ମୋର ଏଇନା ହଇରାଣରେ, ଦୁଃଖ ସୁଖରେ ହଇରାଣରେ ହେଇଗଲେ, ଆଉ ଖାଇବା ପିଇବା କେହି ନାହିଁ। ଆଉ ତାପରେ ଖାଇବା ପିଇବା ନାହିଁ, ଆଉ କ'ଣ ଭିକ ମାଗି ମାଗି ଆଣେ, ଗୋଟା ଦୁନିଆ ବୁଲେ, ଆଉ କ'ଣ କହିବି ଆଉ।
କେବେଠୁ ଭିକ ମାଗୁଥିଲେ ମଉସା?
ଅନେକ ବର୍ଷ, ଅନେକ ଦିନରୁ ଭିକ ମାଗିଲି। ଭଉଣୀ ଗଲାଠୁ ଭିକ ମାଗିଲି, ପାଟନା ବଜାର ସବୁ ଭିକ ମାଗିଛି।
ଭଉଣୀ ପଳେଇଲା ପରେ ଭିକ କାହିଁ ମାଗିଲେ?
ମାଗିବେ ଆଉ ଖାଇବାର ନାହିଁ।
ଆପଣ କିଛି କାମ କଲେନି ମଉସା?
କାମ ଖରା ମାସରେ କିଏ ଡାକିବ ଆଜ୍ଞା?
ଓହୋ, ଭଉଣୀଙ୍କର କଣ ହେଇଥିଲା ମଉସା?
ଜର।
ଜରରେ ପଳେଇଲେ ଭଉଣୀ?
ହଁ, ଆରେ ଗଧେଇଲି, ଖୁଆଇଲି, ହଁ ଏଇଟା ଖୁଆଇଲି, ମାସେ ପର୍ଯ୍ୟନ୍ତ ବଞ୍ଚିବା ବୋଲି, ବଞ୍ଚିଲା ନାହିଁ ଆଉ।
ଡାକ୍ତର ପାଖକୁ ନେଇଥିଲେ?
ହଁ, ନେଇଥିଲି।
ଡାକ୍ତର କଣ କହିଲେ?
ଡାକ୍ତର ଭଉଣୀ ତ ରହିବି ନାହିଁ କହିଲା, ଆଉ ଚାଲ ଘରକୁ, ଘରେ କେହି ନାହିଁ।
ଓକେ, ଡାକ୍ତର କହିଲେନି ଭଲ କରିଦବୁ ବୋଲି?
ଡାକ୍ତର ଭଲ କରିବି କହିଲା, ଦିନେ 2 ଦିନ ରହିଥିଲେ ଭଲ ହେଇଥାନ୍ତା। ରହିବି ନାହିଁ, ମତେ ପାଟି କଲା ଭଉଣୀ ଆଉ କଣ।
ଭଉଣୀ ପାଟି କଲେ, ଘରକୁ ନେଇ ଆସିଲେ?
ହଁ, ଘରକୁ।
ତାପରେ ଭଉଣୀ କଣ ଆପଣଙ୍କ ପାଖରେ ହିଁ ଚାଲିଗଲେ?
ଚାଲିଗଲେ, ହଁ। ଆପଣଙ୍କ ପାଖରେ ଚାଲିଗଲେ ଆଉ।
ଓକେ, ତାପରେ ଭଉଣୀଙ୍କର ଶବକୁ ଜାଳିଲେନି ଆପଣ?
ଜାଣି।
ପୋତି ଦେଲେ କାହିଁକି ଶବକୁ?
ପୋତିଲେ ଆଉ ମୁଁ ଏ ଝାଡ଼ା ଝୁଡ଼ୁ କରିଥିଲା, ମୁଁ ସଫା କରି ଗଲି। ତାପରେ ଗଧେଇଲି, ଗଧେଇକିନା ତେଲ ତୁଲା ସାବନ ମଖେଇଦେଲି। ମଖେଇ ଦେଇ ମୁଁ ଏ ଆର ସେ ଝାଡ଼ା ଏତେ ବହୁତ ଲୋକ ନା ସଫା କଲେ ଅଜରାନି ବାସନା ହଉଥିଲା। ବଳେ ମୁଁ ନେଇଗଲି ଲୁଗା ସଫା କରି, ଗୋଟେ ସର, ବଡ଼ ସରଟା ନେଇକି ଗଲି। ଗଲି।
ସଫା କରୁ ଆସୁ ଆସୁ ଆଉ ସିଏ ନାଇନି କଲେ। ଆଉ ଏଠି ଲୁଗା ତାର ହକାଳି ସରଫ ଦେଇ ସବୁ ଦେଇ ତୋ ଭଉଣୀକୁ ଦେଖ ନା କହିଲେ। ତୋ ଭଉଣୀ ଦେଖୁଛେ ଯେ ନାଇଁ।
ନାହିଁ ଆଉ।
ନାଇଁ ଆଉ, ଠିକ କରିଦେଲା ସିଏ ଆଉ।
ଓକେ, କୋଉଠି ପୋତିଲେ ମଉସା?
ଏଠି।
ଚାଲନ୍ତୁ ଦେଖିବା। ମଉସା ତାଙ୍କ ଭଉଣୀଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି। ଭଉଣୀକୁ ହସ୍ପିଟାଲ ନେଇକି ଗଲେ, କିନ୍ତୁ ଭଉଣୀ କହିଲେ ଯେ ମୁଁ ହସ୍ପିଟାଲରେ ରହିବିନି, ଘରକୁ ନେଇ ଆସିଲେ। ଆଉ ଝାଡ଼ା ପରିସ୍ରା କରିଦେଇଥିଲେ, ସଫା କରିବାକୁ ଯାଇଥିଲେ ମଉସା, ଆଉ ସେତିକି ବେଳେ ଭଉଣୀ ଚାଲିଗଲେ।
କଣ ସଫା କରି ହଉଛି ନା, ମୁଁ ଗଧେଇ ଦେଇ ସାବୁନ ଫାବୁନ ଦେଇ ତାପରେ ଆସୁ ଆସୁ ଆଉ ଜଣେ କହୁଛି ତୋ ଭଉଣୀ ନାଇଁନି, ଲୁଗା ଶୁଖଉଥିଲି ହଉ ଶୁଖାଇ ଦିଏ ଦେଖେଇ କହିଲି।
ଭଉଣୀଙ୍କର ଶବକୁ ଏଇଠି?
ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଭଉଣୀଙ୍କର ଶବ?
ଶବ।
ଭଉଣୀକୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଆପଣ ଦେଖନ୍ତୁ, ଯୋଉ କଙ୍କାଳକୁ ନେଇକି ଯାଇଥିଲେ ମଉସା, ତାଙ୍କ ଭଉଣୀଙ୍କର ଶାଢୀ ଆପଣ ଦେଖିପାରୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇ ଶାଢୀ ପିନ୍ଧିଥିଲେ, ଆଉ ଏଇ ଶାଢୀ ପିନ୍ଧିକିରି ହିଁ ସେ ମରିଛନ୍ତି। ଆଉ ଜିତୁ ବାବୁ ଟିକେ ଆସିବେ ମୋ ପାଖକୁ। ତାଙ୍କ ଭଉଣୀ ଝାଡା କରିଦେଇଥିଲେ ଏଇ ଶାଢୀରେ। ଏମିତି ଭାଇ ବି ଦୁନିଆରେ ଅଛନ୍ତି ଦର୍ଶକ ବନ୍ଧୁ। ଝାଡା ସଫା କରିବା ପାଇଁ ଆଣିଥିଲେ ଏଇ ଶାଢୀ ବି ମଉସା?
ଏ ଶାଢ଼ୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା। ଏତେକା ଲୁଗା ସଫା କରୁ ସର କାଚିବ, ତାପରେ ଆସୁ ଆସୁ ନା ଏଇ ଖରାରେ ଦଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାଇଁନି।
ଭଉଣୀ ନାହିଁ ବୋଲି?
ନାଇଁ କହିଲେ।
ଏଇ ଯୋଉ ବେଲା ପଡୁଛି ମଉସା, କଣ?
ଏଟା ଦେଉ ଭାତ, ଏ ଭାତ ଯୋଉ ଖାଏ ସେଗା ସବୁ ଦିଏ।
ଆପଣ ଭଉଣୀ ଏଥିରେ ଭାତ ଖାଉଥିଲେ?
ହଁ।
ଓକେ, ଭଉଣୀ କୋଉଥିରେ ଭାତ ଖାଉଥିଲେ ଟିକେ ଖାଲି ଦେଖେଇବେ? ମଣିଷ ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ଆଉ ମଉସାଙ୍କର ଭଉଣୀ କଙ୍କାଳ ସାଜିଗଲେ, ଆଉ ବ୍ୟାଙ୍କ ଆଗରେ କଙ୍କାଳକୁ ତ ନବା ପାଇଁ ପଡିଲା, କିନ୍ତୁ କଙ୍କାଳ ପଛର କାହାଣୀ ଆପଣ ଦେଖୁଛନ୍ତି। ମଉସା, ଆପଣଙ୍କର ଭଉଣୀଙ୍କ ଶବ ଆପଣ ବହୁତ ଭଲ ପାଉଥିଲେ। ଟିକେ ମୁଣ୍ଡିଆ ମାରିଦେବା ଆପଣଙ୍କ ଭଉଣୀଙ୍କ ଶବକୁ, ଆସନ୍ତୁ।